ଓକେ, ଦେଖ, ଚାପ୍ଟରର ନେମ୍ ହେଲା ଯୋଗ ବିୟୋଗ। ଭଗ୍ନ ସଂଖ୍ୟା ବୋଲେ କାଣା ପଢ଼ିଥିଲା? ତାର ଆଗର ଚାପ୍ଟର ବି ବୋଧେ ଥିଲା ନା, ସାନ ବଡ଼ କେନ୍ଟା ଭଗ୍ନ ସଂଖ୍ୟାର। ତ ଆମେ ଏବେ ଯୋଗ ବିୟୋଗ ଜାନବାର ଅଛି, ବାସ୍ ସେତିକି। ତ ଆମେ କୌଣସି ଭଗ୍ନ ସଂଖ୍ୟାର ଯୋଗ ବିୟୋଗ କେମିତି ଜାଣିଛୁ? 2/4 ପ୍ଲସ୍ 3 ବାଇ କିଛି ବି ଦେଲା, ମନେକର 5 ଦେଲା। ତ ଆମେ କାଁ କରସୁଁ? ତଲେ ଯେନ୍ ହର ଅଛେ, ହର ଯୋଡ଼ାକ ଲସାଗୁ ନେସୁଁ। 4 ଆଉ 5 କୌଣସିଥିରେ ନାଇଁ ଯାଏ, ତ ଲସାଗୁ କେତେ ହେବା? 4 ପଞ୍ଚା 20 ହେବା। ଯେତେ ବି ଲସାଗୁ ହେବାର କଥା ସେତେ ଲେଖବ। ତାପରେ ଫାର୍ଷ୍ଟ କାଁ କର୍ମା? ଏଥିରେ ଏ 20କେ ଯେନ୍ ଲସାଗୁ ଆସିଲା ସେଟାକେ ହରଣ କର୍ମା 4ରେ। 20 ହରଣ 4 କଲେ 4 ପଞ୍ଚା 20, 5 ଆସବା। 5କେ ଉପର ସାଙ୍ଗେ ଗୁଣନ କର୍ମା, ହେଲା। 5 ଦୁଗୁଣେ 10। ତାପରେ 20 ହରଣ କେତେ କର୍ମା? 5, 4 ଆସବା, 4 ତିରି 12। 12 ଆଉ 10 ମିଶିଗଲେ 22/20। ଲଘିଷ୍ଠ ଆକାରରେ ଯଦି ଦରକାର ପଡ଼ବା ଲେଖବ। 2ରେ କଟିଗଲେ 11, ଆଉ 2ରେ 2 ଦଶା 20, ହେଲା କି ନି? 11/10 ହେଇଗଲା। ଏଟା ଯୋଗ। ଠିକ୍ ସେ ବୋଲେ ବିୟୋଗ ବି ସମାନଟା। 5 ଆଉ 4ର କେତେ ହେଇଯିବା? 20। 20 ହରଣ 4 କଲେ ସେ ସମାନଟା 10 ହେବା। ଆଉ ଏଇନେ ପ୍ଲସ୍ ଥିଲା ପ୍ଲସ୍, ଏଇନେ ଏବେ ମାଇନସ୍ ଅଛି, ମାଇନସ୍ କରିବ, ମାଇନସ୍ 12। ସାନରୁ ବଡ଼ଟା ନାଇଁ କଟେ, ବଡ଼ରୁ ସାନ କାଟିବ, ବା ବଡ଼ ଥିଲେ ଯେନ୍ ଚିହ୍ନା ସେ ଚିହ୍ନା। କେତେ ହେଇଯିବ? 2/20। 2 ଏକେ 2, 2 ଦଶା 20, ମାଇନସ୍ଟା ମାଇନସ୍, ମାଇନସ୍ 1/10 ହେଲା। ହଁ, ଗୁଣନ ହରଣ ବି ସେ ଟାଇପ୍ର। ଗୁଣନଟା ଡାଇରେକ୍ଟ କାଁ କର୍ମା? ଆଗକେ ଦେଇଥିବା ବୋଧେ ଚାପ୍ଟର ଗୁଣନ ହରଣର, ତ ଠିକ୍ ଅଛି, ନେକ୍ସଟ ସେଥିରେ କର୍ମା, ହେଲା। ଏବେ ଫାର୍ଷ୍ଟ ଏତ୍କି ଜାନବାର ଅଛି। ଆଉ ଲଘିଷ୍ଠ ଆକାରରେ ଲେଖବ ମ୍ୟାକ୍ସିମମ୍ କେସ୍ରେ, ଲଘିଷ୍ଠ ମାନେ କାଟବ ଯେନ୍ଥିରେ କଟୁଥିବା। ଏବେ ଆମେ ନମ୍ବର କର୍ମା, ହେଲା। ଦିଶୁଛେ ଠିକ୍ ସେ? ଓକେ। ହଁ, କ୍ୱେଶ୍ଚନ୍ ବୁଝ ଠିକ୍ ସେ। ଗୋଟିଏ ଗ୍ରାମର ଲୋକ ସଂଖ୍ୟାର 3/5 ଅଂଶ କେତେ? ପୁରୁଷ। ଓକେ, ଆଉ ବାକି ଯାହା ରହିଲେ ସେଟା ହେଲା ସ୍ତ୍ରୀ ଲୋକ, ମାନେ ମହିଳା, ହେଲା। ତେବେ ଗ୍ରାମରେ କେତେ ଅଂଶ ସ୍ତ୍ରୀ ଲୋକ ଅଛନ୍ ବୋଲି କହିଛି। କେତେ ଅଂଶ ସ୍ତ୍ରୀ ଲୋକ? ଆଚ୍ଛା, ଆମେ କହିପାରମା ମୋଟ କେତେ? କୌଣସି ଜାଗାରେ ନାଇଁ ଜାଣିଥିଲେ ମୋଟକେ ଆମେ 1 ନେଇଯିମା। କେତେ? ଆଚ୍ଛା, ଏମିତି ବି କହିପାରବ, ଇନୁ କିଛି କରବାକେ ବି ନାଇଁ ପଡ଼େ। ଦେଖ, ଇ 3/5ର ଅଂଶ କାଣା? ଇତାର ମତଲବ କାଣା? 5 ଭାଗରୁ 3 ଭାଗ, 5 ଭାଗରୁ 3 ଭାଗ ହେଲେ ପୁଅ। ଆଉ କେତେ ଭାଗ ରହିଲା? ଆଉ 2 ଭାଗ ରହିଲା। 5 ଭାଗରୁ ଯଦି 3 ଭାଗ ପୁଅ, ଆଉ କେତେ ଭାଗ ରହିଲା? 2 ଭାଗ। ତ 2/5, 5 ଭାଗରୁ ଆଉ 2 ଭାଗ ଏଇଟା ହେଇଗଲେ ସ୍ତ୍ରୀ ଲୋକ। ବୁଝିପାରିଲ? ବା ଆଉ ଗୋଟେ ତରିକା କେମିତି କରିପାରିବ ତୁମେ ଚାହିଁଲେ, 1 ଟୋଟାଲ ଭାଗ 1 ନମା, 1ରୁ କେତେ କାଟମା? 3/5। 5 ଏକେ 5 ନା, ଲସାଗୁ ତାର ହର ନାଇଁ ବୋଲେ 1 ଅଛି ବୋଲେ ହମା ଲସାଗୁ ଯିବା 5, 5 ଏକେ 5 କଟାଣ 3 ହେଇଯିବା। ବୁଝିପାରିଲ? 2/5 ଏମିତି ବି ହେବ। ଆଉ ଏଇଟା ତ ଅଟୋମେଟିକ୍ ହେଇଯାଉଛି ଆନ୍ସର୍ ସର୍ଟକଟ୍ରେ। 2 ନମ୍ବର, 3/4ରୁ ଯେଉଁ ସଂଖ୍ୟାକୁ ବିୟୋଗ କଲେ ତାହା 1/2 ହୁଏ, ସେହି ସଂଖ୍ୟାକୁ କେଉଁ ସଂଖ୍ୟାରୁ ବିୟୋଗ କଲେ ବିୟୋଗ ଫଳ 3/4 ହେବା? ଧ୍ୟାନ ଶୁଣ। ଦେଖ, କ୍ୱେଶ୍ଚନ୍ କାଁ କହିଛେ? 3/4ରୁ କାହାକେ ବିୟୋଗ କର୍ମା? ଯେଉଁ ସଂଖ୍ୟାକୁ ବିୟୋଗ କଲେ ତାହା 1/2 ହୁଏ ବୋଲି। ବୁଝିପାରିଲ? ଓକେ, ଠିକ୍ ଅଛି। 3/4ରୁ ବିୟୋଗ କର୍ମା, 1/2 ହେବା, ସେହି ସଂଖ୍ୟାକୁ କେଉଁ ସଂଖ୍ୟାରୁ ବିୟୋଗ କଲେ 3/4 ହେବ? ଆଚ୍ଛା, ଧ୍ୟାନ ସେ ଶୁଣ ଯାହା କହିଛି। ସେ କ୍ୱେଶ୍ଚନ୍ ପଚାରିଛି, 3/4ରୁ କାହାକେ ବିୟୋଗ କଲେ କେତେ ହେବ? 1/2 ହେବ। ତାପରେ ଏବେ କାଁ ପଚାରିଛି? କେଉଁ ସଂଖ୍ୟାରୁ ବିୟୋଗ କଲେ ବିୟୋଗ ଫଳ ଫେର 3/4 ହେବ? କେତେ ବିୟୋଗ ଫଳ 3/4 ହେବ? କେନ୍ ସଂଖ୍ୟାରୁ? ସେହି ସଂଖ୍ୟାକୁ କେଉଁ ସଂଖ୍ୟାରୁ ବିୟୋଗ କଲେ, ସେହି ସଂଖ୍ୟାକୁ କେଉଁ ସଂଖ୍ୟାରୁ ବିୟୋଗ କଲେ ବୋଲେ। ଠିକ୍ ଅଛି। ଆଚ୍ଛା, ତ ଇନେ ଆମେ କାଁ କର୍ମା? ଗୋଟେ ତରିକା କର୍ମା, ଆମେ ଅପସନ୍ରୁ ଚେକ୍ କରିଦେମା। କାଣା? ଅପସନ୍ରୁ ଚେକ୍ କରିଦେମା। ଭାବିନିଅ ଏଇଟା ଏ ନମ୍ବର ଅପସନ୍, ଇନେ ତ ଆନ୍ସର୍ ଦେଇ ଦେଇଛି ନା, କିନ୍ତୁ ଆମେ ଏଇଟା ଆନ୍ସର୍ ନାଇଁ ଦେଇ ବୋଲି ଭାବ, 1ରୁ ଚେକ୍ କରୁ। ପହିଲା କାଁ କର୍ମା? ଯେଉଁ ସଂଖ୍ୟାରୁ ବିୟୋଗ କଲେ ବୋଲିଛି, 3/4ରୁ ଯେଉଁ ସଂଖ୍ୟାକୁ ବିୟୋଗ କଲେ ବୋଲେ 3/4ରୁ ଆମେ କାହାକେ କାଟମା? ପହିଲା ଅପସନ୍ ଚେକ୍ କର୍ମା। 1 କାଟଲା ତ କେତେ ହେଇଯିବା? 4 ଲସାଗୁ ଯିବା, ହବନି ଏଥର ହର ନାଇଁ ବୋଲେ -1/2 ହୁଏ। ତ ଏଇଟା, ଆଚ୍ଛା, -1/4 ହେବା, ଠିକ୍ ଅଛି। କିନ୍ତୁ ଏଇନେ ତ କେତେ କହିଛି? 1/2 କହିଛି। ତ ଏ ନମ୍ବର ଅପସନ୍ 1 ତ ନାଇଁ ହେବା କଥା କ୍ୱେଶ୍ଚନ୍ ହିସାବରେ। ବୁଝିପାରୁଛ? ବୁଝିଲ? ଏଇନେ କ୍ୱେଶ୍ଚନ୍ଟା ଟିକେ କାଁ କରବା କଥା? 3/4କୁ ଯେଉଁ ସଂଖ୍ୟାରୁ ବିୟୋଗ କଲେ ବୋଲବା କଥା। ଏଇଟା ଉଲ୍ଟେଇ ଦେଇଛି, ବୁଝିପାରିଲ? କ୍ୱେଶ୍ଚନ୍ ଗଲତ। ବୁଝୁଛ କାଁ କହୁଛେଁ?
1 ଆନ୍ସର୍ ସେତେବେଳେ ଆସିବା ଯେତେବେଳେ କାଁ କର୍ମା ଆମେ 1ରୁ କାହିଁ କାଟମା 3/4କେ। ଏଇନେ କାଁ କହିବା କଥା କ୍ୱେଶ୍ଚନଟା, 3/4କୁ ଯେଉଁ ସଂଖ୍ୟାରୁ ବିୟୋଗ କଲେ କହିବା କଥା, ବୁଝିପାରିଲ? ତ ଏଇଟା ଭୁଲ ହେଇଯାଇଛି। ନେକ୍ସଟ ନମ୍ବର, ଜଣେ ଲୋକ ତାଙ୍କର ମାସିକ ଆୟର 3/7 ପୁଅ ପାଇଁ ଏବଂ 3/14 ଝିଅ ପାଇଁ ଖର୍ଚ୍ଚ କଲେ, ତେବେ ତାଙ୍କ ପାଖରେ ତାଙ୍କର ଆୟର କେତେ ଅଂଶ ବଳକା ରହିଲା? ବୁଝିପାରିଲ? ଆଚ୍ଛା, ଆମେ କହିମା ତାର ପାଖେ କେତେ ଆୟ ଥିଲା ଆମେ ନାଇଁ ଜାନି, କେତେ ଇନକମ୍ କରୁଥିଲା, ବଟ୍ ସେଥିରୁ କେତେ ଦେଇଦେଲା? 3/4 ଭାଗ, ସରି 3/7 ଭାଗ, 7 ଭାଗରୁ 3 ଭାଗ ତାମାନେ ଦେଇଦେଲା, ବୁଝିପାରିଲ? ବାକି ଫିର୍ 14 ଭାଗରୁ 3 ଭାଗ କାହାକେ ଦେଲା? ଝିଅ ଲାଗି। ତ ଟୋଟାଲ ଦେଇଦେଲା କେତେ ହିସାବ କରିଦଉ, 3/7 ଭାଗ ପୁଅମାନଙ୍କର ଲାଗି, 3/14 ଭାଗ ଝିଅମାନଙ୍କର ଲାଗି। ମୋଟ କେତେ ଦେଇଦେଲା? 14 ଲସାଗୁ ଯିବା, 14 ହରଣ 7 ସମାନ 2, 2 3 6, 14 ହରଣ 14 1, 1 3 3, 6 3 9/14। ତ 14 ଭାଗରୁ କେତେ ଭାଗ ଦେଇଦେଲା? 9 ଭାଗ ଦେଇଦେଲା। ଆଉ କେତେ ଭାଗ ରହିଲା? 14 ଭାଗରୁ ଆଉ କେତେ ଭାଗ ରହିଲା? 5 ଭାଗ। ବୁଝିପାରିଲ? 14 ଭାଗରୁ 3 9 ଭାଗ ଦେଇଦେଲା ବୋଲେ ଆଉ 5 ଭାଗ ରହିଲା କି ନି? ତ 5/14। ବୁଝିପାରିଲ? 4 ନମ୍ବର, ଗୋଟିଏ ଜଳପୂର୍ଣ୍ଣ କୁଣ୍ଡରେ 3/8 ଅଂଶ ଜଳ ଗଛରେ ଦିଆଗଲା। ଠିକ୍ ଅଛି, ଗୋଟେ ପାଣି ଟାଙ୍କିଟେ ଥିଲା, ସେଥିରୁ କେତେ ଅଂଶ ଦିଆଗଲା? 8 ଭାଗରୁ 3 ଭାଗ, ଏବଂ 12ରୁ ଏତିକି ଅଂଶ ଜଳ ଗାଧୋଇବା ପାଇଁ କାମରେ ଲାଗିଲା। ତ ଏବେ କେତେ ବଳକା ରହିଲା? ଠିକ୍ ସେ ଭଳିଆ କେତେ ଖର୍ଚ୍ଚ କରିଦେଲା ପାଣି? 3/8 ଭାଗ 7/12 ଭାଗ, ଏଇଟାକେ ମିଶେଇ ଦେମା। 3/8 ଯୋଗ 7/12, 12 ଆଉ 8ର ଲସାଗୁ କେତେ ଯିବା ବୋଲେ ନା ଏମିତି ସାଇଡ଼୍ କର, 2ରେ ଯିବା କି ନି? 2 ଛକ 12, ପୁଣି 2ରେ ଯିବା, 2 ଦୁଗୁଣେ 4, 2 3 6, 2 ଦୁଗୁଣେ 4, 2 ଗୁଣେ 8 3 24, 24 ହରଣ 8 କଲେ 3, 3 3 9, 24 ହରଣ 12 କଲେ 12, 12 କେତେ ହେଇଯିବା? 12, 24 ହରଣ 12 କଲେ 2 କି ନି? 2 ସତା 14, 14 ଆଉ 9 କେତେ ହେଇଯିବା? 9 4 13, 3 ରଖି ଆଣିଲା 1, 23 ନାଇଁ ହୁଏ? ତ ନିଜେ କୁହ, 24 ଭାଗରୁ 23 ଭାଗ ସରିଗଲା, ଆଉ କେତେ ଭାଗ ରହିଲା? ଭାଗେ ନ ରହିଲା, ତ ଭାଗେ ବାଇ 24 ହେବା କି 1/24 ହେବ। ବୁଝିପାରିଲ? ଠିକ୍ ସେ ଭଳିଆ ସମାନ କ୍ୱେଶ୍ଚିନ୍ ଦେଇ ଦେଖ, ଗୋଟେ ପୂର୍ଣ୍ଣ ପାଣି କୁଣ୍ଡକୁ ଏତିକି ଅଂଶ ପାଣି ଘରର ବ୍ୟବହାର ଲାଗି ବ୍ୟବହାର କରାଗଲା, 1/4 ଅଂଶ, 3/8 ଅଂଶ ପାଣି ବଗିଚାରେ ଫୁଲ ଗଛ ଦିଆଗଲା, ଅବଶିଷ୍ଟ କେତେ ଅଂଶ ପାଣି ରହିଲା କୁହ? 3/8 ବାଇ 4, ଲସାଗୁ ଯିବା 8 କି ନାହିଁ? 8 ହରଣ 8 କଲେ 1, 1 3 3, 8 ହରଣ 4 କଲେ 2, 2 1 2, କେତେ ହେବ ଆନ୍ସର୍? 8 ଭାଗରୁ 5 ଭାଗ ଖର୍ଚ୍ଚ କରିଦେଲା, ଆଉ କେତେ ଭାଗ ରହିଲା? 3 ଭାଗ ରହିଲା, 3/8। ଏଟା ଯୋଗ ପଚାରିଛି, ଆମେ ମିଶ୍ରରେ ଦେଇଛି ନା? ଆଚ୍ଛା, ମିଶ୍ର ମାନେ ଆମେ ତାକେ ଅପ୍ରକୃତ କର୍ମା। 4 1 4, 4 3 7, 7/4 ଯୋଗ 2 2 ଗୁଣ 4, 4 1 5, 5/2 ନା? ଲସାଗୁ ଯିବା 4, 4 ହରଣ 4 କଲେ 1, 1 ସତା 7, 4 ହରଣ 2 2 ହେବା, 2 ପଞ୍ଚା 10, ତ 7 10 17/4, 17/4 ତ ଅପସନ୍ ନାଇଁ ଦେଇ, ତ ଆମେ କାଁ କର୍ମା? ମିଶ୍ର କର୍ମା। 17 ହରଣ 4, 4 ଚଉ 16, 1 ଗଲା, ତ ଭାଗଫଳକେ ଆଗଡ଼େ, ଭାଗଶେଷକେ ଉପରେ ଆଉ ଭାଜକକେ ତଲେ, 4.1/4। ବୁଝିପାରିଲ? ଆଚ୍ଛା, ଆନ୍ସର୍ ତ ନାଇଁ ଆସି, ତ ଅପସନ୍ରେ ହିଁ ଆନ୍ସର୍ ନାଇଁ ଦେ ହେଲା, ଆମର ଠିକ୍ ଅଛି। କେତେ? 4.1/4 ହେବ। କେତୋଟି 1/4 ମିଶିଲେ 1 ହେବ ବୋଲେ 4ଟି। ତଲେ ଯେତେ ଦେଇଥିବା ସେତିକି ମନେ ରଖିଥାଅ। କେତୋଟି 1/4 ମିଶିଲେ 1 ହେବା? 4ଟି। ମାନେ 1/4 plus 1/4 plus 1/4 plus 1/4 ହେଲେ ଯାଇକି କେତେ ହେବ? 1 ହେବା। କେମିତି ହେବା ଦେଖ, 4 ଲସାଗୁ ଯିବା, 1 plus 1 plus 1 plus 1 plus 1 equal 4/4 ସମାନ କଟିଗଲେ 1। ତ ତୁମକୁ ଯଦି ପଚରାବା 1/7 କେତୋଟି ମିଶିଲେ 1 ହେବା? 7ଟି। 1/8 କେତୋଟି ମିଶିଲେ 1 ହେବା? 8ଟି। ହର ଯେତେ ଦେଇଥିବା ସେତିକି, ଯଦି ଉପରେ 1 ଦେଇଛି, ବୁଝିପାରିଲ? ଯଦି ପଚାରିଦେଲା 2/4 କେତୋଟି ମିଶିଲେ 1 ହେବ, ଏତେ କାଟବ କଟୁଥିବା ଯେନ୍ତା ହେଲେ, ବୁଝିପାରିଲ କି ନି? 2 କେ 2, 2 ଦୁଗୁଣେ 4, ତ 2ଟି। କେତେ ହେଇଯିବ ଆନ୍ସର୍? 2ଟି। ବୁଝିପାରିଲ? ଯଦି ନାଇଁ କଟୁଥିବା କାଁ କରବ? 3/7 କେତୋଟି ମିଶିଲେ 1 ହେବ? ଏଇଟା ତ ନାଇଁ କଟେ, କାଁ କର୍ମା?
ଏ ଦୁଇଟା ସମାନ କରିଦେମା। କାଣା ବା କେମିତି କରିପାରବ? 1 ହରଣ କେତେ? 1 ହରଣ, ଆଚ୍ଛା, ଏମିତି ଭଗ୍ନାଂଶ ଟାଇପ୍ର ଜିନିଷ ନା ଯେତେ ବି ଦେଇଥିବା, ସେଟା ଆନ୍ସର୍ ପରଫେକ୍ଟଲି ନାଇଁ ଆସେ, ତ ଏନ୍ତାଟା ଚାନ୍ସେସ୍ କି ନାଇଁ ପଚରେ, ବୁଝିପାରୁଛ? ଦଶମିକ ଆସିଯିବା ଏଇ ଟାଇପ୍ର କ୍ୱେଶ୍ଚନ୍ ଆନ୍ସର୍। ତ ପଚରାବା ଯଦି କାଣା କଟଲା ବାଲା ପଚରାବା, ନାଇଁ କଟୁଥିଲେ 1/4, 1/5 ଏମିତି ହିଁ ପଚରାବା, ବୁଝିପାରିଲ? ଏଇଟା ଦଶମିକ ବାଲା ଆସିଯିବା ଆନ୍ସର୍, ଦଶମିକଟା ନାଇଁ ପଚରେ। 8 ନମ୍ବର ଦେଖ, ଗୋଟିଏ ବର୍ଷା ଦିନରେ ସ୍କୁଲରେ 5/9 ଅଂଶ ଛାତ୍ର ଅନୁପସ୍ଥିତ ଥିଲେ, ଅନୁପସ୍ଥିତ ମାନେ ନାଇଁ ଆସି। ତ ଏବେ ପଚାରେ ଯେ କେତେ ଅଂଶ ଉପସ୍ଥିତ ଥିଲେ? ସିମ୍ପଲ୍ ଇନୁ ଜାଣିପାର, 9 ଭାଗରୁ 5 ଭାଗ ନାଇଁ ଆସି, 9 ଭାଗରୁ 5 ଭାଗ ନାଇଁ ଆସି, କେତେ ଭାଗ ଆସିଛନ୍? 4 ଭାଗ। କେମିତି ବୁଝୁଛ ତ? ମିଶିଲେ କେତେ 9 ହେବା, ହର ସାଙ୍ଗେ ସମାନ ହେବା, ତ ଆନ୍ସର୍ ହେଇଗଲା 4/9। ଏବେ ପଚାରେ ଯେ 1/2 minus 1/3, 1/3 minus 1/4 plus 1/4 minus 1/5 କେତେ ହେବା ବୋଲି। ସିମ୍ପଲ୍ କାଁ କର୍ମା ଦେଖ, ଯୁଡ଼େ ଯୁଡ଼େ କରି କରନୁ ନା, ତ କେତେ ହେଇଯିବା? କି ଏକା ସାଙ୍ଗେ କରିଦେଲେ ବି ଚଲବ, ବୁଝିପାରୁଛ? ତ କାର କାର ଲସାଗୁ ନେମା? 2 ଖନ୍ଦାରେ 4 ଅଛି ବୋଲେ 2 କେ ନାଇଁ, 3 ଖନ୍ଦାରେ କେନ୍ ଡବଲ୍ ହେଲେ ନାଇଁ ନେସୁ ନା, 4 ଡବଲ୍ ଅଛି ନାଇଁ, ତ 3 4 5ର ଲସାଗୁ କେତେ ହେଇଯିବା? ଏକାଥରେ କରିଦେଲେ ବି ଚଲିଯିବା କୁହ। ହଁ, 60 ହେଇଗଲା ମନେକର, ଠିକ୍ ଅଛି। 60, 60 ହରଣ 2 କଲେ 30, 30 ଏକେ 30 ମାଇନସ୍। ଏଇଟା ବି ଗୋଟେ ତରିକା, ସର୍ଟକଟ୍ ତରିକା ବି ଅଛି, ଦେଖ କରିଦେମା। ଆଚ୍ଛା, ଗୋଟେ କାମ କଲେ ହେବା, କଟି ଯାଉଛି, ଆମେ ଏତେ ଲଙ୍ଗ କାହିଁ କଲେ କରିଯିମା। ଦେଖ କାଣା କଟୁଛି, 1/3 1/3 କଟି ଯାଉଛି, ଗୋଟେ ପ୍ଲସ୍ 1/3, ଗୋଟେ ମାଇନସ୍ 1/3, ଗୋଟେ ମାଇନସ୍ 1/4, ଗୋଟେ ପ୍ଲସ୍ 1/4 କଟିଗଲା, ତ ରହିଲା କେତେ ବାକି? 1/2, ଆଉ ଲାଷ୍ଟଟା ରହିଲା 1/5। 5 ଦୁଗୁଣେ 10। ଇନୁ ଜଣା ପଡ଼ୁଛି ଆନ୍ସର୍ କେନ୍ଟା ହେବା ଏଇଟା, କାହିଁକି ହରରେ ତ 10 ଆଉ କାହାଟା ନାଇଁନ। 10 ହରଣ 2 କଲେ 5, 5 ଏକେ 5, 10 ହରଣ 5 କଲେ, 10 ହରଣ 5 କଲେ 2, 2 ଏକେ 2, ବୋଇଲେ 3/10, ଆନ୍ସର୍ ସି। ବୁଝିପାରିଲ? କେଉଁ ସଂଖ୍ୟାର 3/4 ଠାରୁ 1/2 ବଡ଼? କେଉଁ ସଂଖ୍ୟା 3/4 ଠାରୁ 1/2 ବଡ଼? ଆଚ୍ଛା, 3/4ରୁ କେତେ ବଡ଼? 1/2 ବଡ଼, ତ ମିଶେଇଦେମା ବଡ଼ ବୋଲି ବୋଲେ। ଏଥିରେ ମିଶେଇନା ଦେଖୁଁ, ଲସାଗୁ ଯିବା 4, 4 ହରଣ 4 1, 1 3 3, 4 ହରଣ 2 2, 2 1 2, 5/4 ହେଉଛି ଆନ୍ସର୍ ନା। ତ ଅପସନ୍ ତ ନାଇଁନ, ମିଶ୍ର ଗୋଟେ ଦେଇଛି, ଚେକ୍ କରୁ, 4 1 4 ହେବା କି ନି? ତ ଆନ୍ସର୍ ବି। ବୁଝିପାରିଲ? ଏଇଟା କ୍ୱେଶ୍ଚନ୍ ଟିକେ ଗଲତ ଦେଇଛେ, କେଉଁ ସଂଖ୍ୟାର ନାଇଁ, କେଉଁ ସଂଖ୍ୟା ଖାଲି ହେବା, ରଟା ନାଇଁ ରହେ, ବୁଝିପାରିଲ? ଏବେ କୁହ, କେତୋଟି 1/7 ମିଶିଲେ 2 ହେବ? ଆମେ 1 ହେବା, ଏଇ ଦୁଇ ଜାଗାରେ 1 ଭାବି ନିଅ, କେତୋଟି ମିଶାଇଲେ ହେବା? 7ଟା ମିଶାଇଲେ, କିନ୍ତୁ ଆମକୁ 2 କରବା ଅଛି, କେତେଟା ହେବ? 7 7 14ଟା। 1/7 କେତୋଟି ମିଶିଲେ 3 ହେବ? 7ରେ 21ଟା। ବୁଝିପାରୁଛ? ପହିଲା 1ର ଭାବି ନେବ, ତାପରେ ସେଟା କରିନେବ। ଧ୍ୟାନ ଶୁଣ, ଗୋଟେ ସ୍କୁଲରେ ମୋଟ ବିଦ୍ୟାର୍ଥୀ ମଧ୍ୟରୁ 1 3, ସରି, 1/3 ବା 3 ଭାଗରୁ ଭାଗେ ହେଉଛନ୍ ହିନ୍ଦୁ, ଠିକ୍ ଅଛି। 1/4 ଅଂଶ ହେଉଛି ମୁସଲମାନ, ଠିକ୍ ଅଛି ନା। ଅବଶିଷ୍ଟ ଅନ୍ୟ ସମ୍ପ୍ରଦାୟର, ତେବେ ସ୍କୁଲରେ ଅନ୍ୟ ସମ୍ପ୍ରଦାୟର କେତେ ଅବଶିଷ୍ଟ ବୋଲେ ଇ ଯୋଡ଼ାକ ମିଶେଇଦେମା ପହିଲା, କାଣା ଏ ଯୋଡ଼ାକ ମିଶେଇଦେମା, 1/4 ପ୍ଲସ୍ 1/3, ଲସାଗୁ ଯିବା 3 ଚଉ 12, 12 ହରଣ 4 3, 3 ଏକେ 3, 12 ହରଣ 3 4, 4 ଏକେ 4, 7/12। ତ 12 ଭାଗରୁ 7 ଭାଗ କାଣା ରହିଲେ? ଇ ଦୁହେଁ ଯେତେ ହିନ୍ଦୁ ଆଉ ମୁସଲମାନ ରହିଲେ, ବାକି ଯେତେ କାଣା ଅନ୍ୟ ସମ୍ପ୍ରଦାୟର, ତ କେତେ ଭାଗ ଆଉ ରହିଲେ କୁହ? ମାନେ 7ରେ କେତେ ମିଶାଇଲେ 12 ହେବା କି? 5 ଭାଗ, ତ 5/12। ବୁଝିପାରୁଛ? କେତେ ଏଇଟା ସବୁ ମିଶାଇଲେ କେତେ ହେବା? ଆଚ୍ଛା, ଲସାଗୁ କେତେ ହେବା? ଡାଇରେକ୍ଟ କୁହ, 24 ହିଁ ହେବା। 24 ହରଣ 4 6, 24 ହରଣ 6 4, 4 ଏକେ 4, 24 ହରଣ 8 3 ନାଇଁ, ପ୍ଲସ୍ 24 ହରଣ 24 1 ବୋଲେ 11। ଉପରଟା ମିଶାଇଲେ କେତେ ହେଉଛି? 24 ହେଉଛି କାଇଁ? 6 4 10 3 ହେଉଛି ନି? ଆଉ ତଲେ ବି 24, ତଲେ ଉପରେ ଯଦି ସମାନ ହେଇଗଲା ସେଟା କେତେ ହେଇଯିବା? 1 ହେଇଯିବା, ଅପସନ୍ ନମ୍ବର ଡି। ଆଚ୍ଛା, ଲସାଗୁ କେତେ ଯିବା? 2ର ତ ନେବା ନାଇଁନ, କାଇଁ ଥିଲି 2 ଖନ୍ଦାରେ 4 ଅଛି, 4 ଆଉ 3ର ଲସାଗୁ କେତେ? 12 ନାଇଁ? ଆଉ 12 ବାଲା ଅପସନ୍ ଯୋଡ଼େ ରହିଯାଇଛି, ତ ଆମକୁ କରବାକେ ପଡ଼ବା। 12 ଲସାଗୁ ଗଲା, 12 ହରଣ 2 ସମାନ 6, 6 ଏକେ 6। 12 ହରଣ 4 କଲେ 3, 3 ଏକେ 3। 12 ହରଣ 3 କଲେ 4, 4 ଦୁଗୁଣେ 8। ମିଶ ସବୁ, 6 3 9, 9 8 17 ବାଇ 12। ନାଇଁ ଦେଇ ତ ଆମେ କାଁ କର୍ମା? ମିଶ୍ର କର୍ମା। 12 ଏକେ 12 ଏକେ 12, 12ରେ କେତେ ମିଶାଇଲେ 17 ହେବ? 5। ତ 1.5 ବାଇ 12। ବୁଝିପାରିଲ? ଏଇଟା କେତେ? 4 5 3, ଲସାଗୁ କେତେ ଯିବା? 60 ହେବା କି ନି? ଓକେ, 60 ହରଣ 4 କରିଦେଲେ କେତେ ହେବା ବୋଲେ ନା? 4 କଲେ କେତେ? 15। 15 ଏକେ 15। 60 ହରଣ 5 କଲେ 12, 12 ଏକେ 12। 60 ହରଣ 3 କଲେ 20, 20 ଏକେ 20। ଏସବୁ ମିଶାଇଲେ ଉପରେ କେତେ ହେଉଛି ବୋଲେ? 46। 46 ହେଉଛି କାଇଁ? 2 7 ନାଇଁ, 1 1 2, 2 2 4, 47 ହେଉଛି। 47 ବାଇ 60 ନାଇଁ ହେଉଛି ଏତିକି? ତ ଏଇଟା ଅପସନ୍ ଭୁଲ ଦେଇଛି। କାଣା ହେବା କଥା? 47 ବାଇ 60 ହେବା କଥା ନାଇଁ? ଏଇଟା କ ସଡ଼ନ 3 5ର ଲସାଗୁ 15 ହେବା। 15 ହରଣ 3 କଲେ 5, 5 ଏକେ 5। 15 ହରଣ 5 କଲେ 3, 3 ଏକେ 3, 8 ବାଇ 15। କଟୁଥିଲେ କାଟି ଦେଇତା, ନାଇଁ କଟବା। 9 ଦୁଇଥର ଅଛି ବୋଲେ ନେବା ନାଇଁ ନ। 9 3ର ଲସାଗୁ କେତେ ହେବା? 9 ହିଁ ହେବା। 9 ହରଣ 9 1, 1 ଦୁଗୁଣେ 2। 9 ହରଣ 9 1, 1 ଚଉ 4। 9 ହରଣ 3 3, 3 ଏକେ 3, 4 3 7, 2 କେ 9, 9 ବାଇ 9 ସମାନ 1। ଦେଖ, ହର ସମାନ ଅଛି ତ ଲସାଗୁ ବି ସାତ ହେବା, ଡାଇରେକ୍ଟ ମିଶାଇ ଦେବ ପୁରାଟା। ଯଦି ହର ସବୁ ସମାନ ଅଛି କେତେ ହେଇଯିବା? ମିଶାଇ ଦେବ ସବୁ, ବୁଝିପାରିଲ? ଓକେ, 1 2 3, 3 3 6, 6 ବାଇ 7 ହେଇଯିବା, 6 ବାଇ। ମାଧବ ଓ ରାଘବ, ମାଧବ ପାଖରେ ମୋଟ ମିଶିକିନା କେତେ ଟଙ୍କା ଥିଲା ବୋଲେ? 20 ଟଙ୍କା। ଦୁଇ ଲୋକର ପାଖେ ମିଶିକିନା ସେମାନେ ତାଙ୍କ ଟଙ୍କାକୁ ଚାରି ଭାଗ କଲେ। ଚାରି ଭାଗ କଲେ ଗୋଟେ ଭାଗ କେତେ ପଡ଼ବା? 5 5। ଆଉ ତିନି ଭାଗ ଖର୍ଚ୍ଚ କରିଦେଲେ ବୋଲେ ତିନି ଭାଗ ବୋଲେ କେତେ? 5 ତିରି 15 ଟଙ୍କା ଖର୍ଚ୍ଚ କରିଦେଲେ। ତ ଆଉ କେତେ ରହିଲା? ଆଉ 5 ଟଙ୍କା ରହିଲା। ନା, କେତେ ରହିଲା ନାଇଁ ବୋଲି, କେତେ ଟଙ୍କା ଖର୍ଚ୍ଚ କଲା ବୋଲେ 15 ଖର୍ଚ୍ଚ କଲେ ନା। ବୁଝିପାରିଲ କେମିତି କଲି? ଓକେ, 1/4କୁ କେତେ ଥର ମିଶାଇଲେ 3/4 ହେବ? ଦେଖ, 1/4 ଯୋଗ 1/4 ଯୋଗ ଏମିତି ଆମେ ନାଇଁ ଜାନି କେତେ ଥର ମିଶାଇଲେ କେତେ ହେବା, 3/4 ହେବା। ତ କାଁ କରବ ଏଇ ଜାଗାରେ ମନେ ରଖ, ଧ୍ୟାନ ସେ ଶୁଣ, କେତେ ଥର ମିଶାଇଲେ ବୋଲେ ଯେତେ ହେବା ବୋଲି ପଚାରିଥିବା ସେଥିରେ ହରଣ କରିଦେବ କାହାକେ, ଯେନ୍ଟା ମିଶାବାର ଲାଗି କହିଥିବା। କେତେ? 1/4। ହରଣ ବିପରୀତ 4/1 ସମାନ 3 ଚଉ 12 ବାଇ 4 ବୋଲେ କଟିଗଲେ କେତେ ହେବ? 3 ଥର। ବୁଝିପାରିଲ କାଁ କହିଲି? 1/4ର କେତେ ଗୁଣ 1/2? ଠିକ୍ ଅଛି, କେତେ ଗୁଣ ଆମେ ନାଇଁ ଜାନି, କେତେ ଗୁଣ ଆମେ ନାଇଁ ଜାନି, କିନ୍ତୁ ଆମେ କାଁ କରିଦେମା, ଯେତେ ଗୁଣ ବୋଲି ପଚାରିଥିବା ତାହାକେ ହରଣ କରିଦେମା, ଯେତେ ର ପଚାରିଥିବା। ବୁଝିପାରିଲ? ହରଣ ତ ହରଣ ବିପରୀତ 4/1, 4 ଏକେ 4, 2 ଏକେ 2, 2 2 ଗୁଣେ 4, ତ କେତେ ଗୁଣ? 2 ଗୁଣ। ଗୋଟିଏ ଘରର ଛାତ 4/5 ଅଂଶ ରଙ୍ଗ ଦିଆଯାଇଛି, ତ କେତେ ଅଂଶ ଖାଲି ଅଛି? 5 ଭାଗରୁ 4 ଭାଗ ରଙ୍ଗ ଦିଆହେଇଛି ବୋଲେ ଭାଗେ ଖାଲି ଅଛି, 5 ଭାଗରୁ ଭାଗେ ଖାଲି ଅଛି। 23 ନମ୍ବର, ରାମ ପାଖରେ 10 ଟଙ୍କା ଥିଲା, ରାମ ପାଖରେ, ଓକେ। ରାମର ଭଉଣୀ ପାଖରେ ରାମ ଟଙ୍କାର 2 ଭାଗରୁ ଭାଗେ ଥିଲା। ତାହା ରାମର 2 ଭାଗରୁ ଭାଗେ ବୋଲେ କାଣା? ରାମର ପାଖେ ଯେତେ ଟଙ୍କା ଥିଲା ସେ ତାର 2 ଭାଗ, 2 ଭାଗ ବୋଲେ 5 ଟଙ୍କା ପଡ଼ବା। 5 ଟଙ୍କା 5 2 ଭାଗ କରିଦେଲେ କେତେ ପଡ଼ବା? 5 ଟଙ୍କା କି? ସେଥିରୁ ଭାଗେ ଥିଲା ବୋଲେ 5 ଟଙ୍କା ଥିଲା ତାର ପାଖେ, କେତେ? ବୁଝିପାରିଲ? ବା ଯଦି ଆଉ ଗୋଟେ ତରିକାରେ କରିପାରିବ, ଟୋଟାଲ କେତେ ଥିଲା ରାମ ପାଖରେ? 20, ସରି 20 ନା 10 ଟଙ୍କା ଥିଲା। ଗୁଣନ ତାର ଭଉଣୀ ପାଖେ କେତେ ଥିଲା? 2 ଭାଗରୁ ଭାଗେ ବୋଲେ କେମିତି ଲେଖସୁଁ ଭଗ୍ନାଂଶରେ? 2 ଭାଗରୁ ଭାଗେ, 10 ଏକେ 10 ବାଇ 2 ସମାନ କାଣା? 5। ଏମିତି ବି କରିପାରିବ, ବୁଝିପାରିଲ? ରଜତ ପାଖରେ 2.3 ବାଇ 10 ମିଟର ଦୌଡ଼ିଥିଲା ବୋଲେ ଏତାର ଅର୍ଥ କେତେ? ବାଇ 10। ସେଥିରୁ ସେ କେତେ ଏତିକି କାଟି ନେଲା, ଆଉ କେତେ ପାଖ ବଳିଲା ନା, ବୁଝିପାରିଲ? ତ କାଟମା ଏଟାକେ କେତେ ହେଇଯିବ ଏଇଟା? 10 ଦୁଗୁଣେ 20, 23 ବାଇ 10, ସେମ୍ ସେମ୍ ଦେଇଦେଲା ନା, ତ ଏତାର ମତଲବ ବି ଜାନିଯିବ 0, ଅର୍ଥାତ୍ କିଛି ରହିଲା ନାହିଁ। 25 ନମ୍ବର, ଗୋଟିଏ ସଂଖ୍ୟାର 1, ସରି, 4/7ରେ 4/9 ଯୋଗ କଲେ ଯୋଗଫଳ ମୂଳ ସଂଖ୍ୟା ସହ ସମାନ ହୁଏ, ସଂଖ୍ୟାଟି କେତେ ବୋଲି? ଧ୍ୟାନ ଶୁଣ, ଗୋଟିଏ ସଂଖ୍ୟାର 4/7ରେ ଗୋଟିଏ ସଂଖ୍ୟାର ଏତିକି ଅଂଶରେ, ବୁଝିପାରିଲ, କେତେ ଯୋଗ କଲେ? 9 ଯୋଗ କଲେ ଯୋଗଫଳ କେତେ ହେବା? ମୂଳ ସଂଖ୍ୟା ସହ ସମାନ ହୁଏ, ତେବେ ସଂଖ୍ୟାଟି କେତେ? ଗୋଟିଏ ସଂଖ୍ୟାର ବୋଲେ କାଣା? ସେ ସଂଖ୍ୟାର 4/7 ଅଂଶ। ଗୋଟିଏ ସଂଖ୍ୟାର 4/7 ଅଂଶ। ଆମେ ଅପସନ୍ରୁ ଚେକ୍ କର୍ମା, 10 ଚେକ୍ କର୍ମା। 10 ସାଙ୍ଗେ ଗୁଣନ କର୍ମା 4/7, 10ର କେତେ ଅଂଶ ପାଇବାର ଅଛି? ଏତିକି। ତ କେତେ ହେଇଗଲା? 10 ଚଉ 40/7। 40/7ରେ 9 ଯୋଗ କଲେ ସେ ମୂଳ ସଂଖ୍ୟା ହେବା କଥା। ମୂଳ ସଂଖ୍ୟା ବୋଲେ କେତେ? 10। ତ ଏଇଟା ନାଇଁ ହେବା। ନେକ୍ସଟ ବି ଚେକ୍ କର୍ମା, 20 ଗୁଣନ 4/7ରେ ଫିର୍ କେତେ ଯୋଗ କର୍ମା? 9। 20 ହେଉଛି ନା? ନାଇଁ ହୁଏ। ଏଇଟା କେମିତି ଜାଣିଲ ନାଇଁ ହୁଏ ବୋଲେ? ଦେଖ, 20 ଚଉ 80, 80/7, 80/7 କଲେ ଦଶମିକ ଆସୁଛି। ଦଶମିକ ସଂଖ୍ୟା ନାଇଁ ଆସେ, କଟୁଛି ଏଇଟା? ଯଦି କଟୁଥିତା ତ 9 ଆଉ ସେଟା ମିଶିଥିଲେ 20 ହେଇଥିତା। ଏଇଟା ଦଶମିକ ଆସିଲେ ତ ବାଧ୍ୟ ଦଶମିକ ଆସିବା, ଏଟାକେ ମିଶାଇଲେ 9 ସାଙ୍ଗେ, ବୁଝିପାରୁଛ? ଏବେ ସି ଚେକ୍ କର୍ମା। ଦେଖ, 21 ଗୁଣନ 4/7 ଯୋଗ 9 କଲେ 21 ହେବା କଥା ମୂଳ ସଂଖ୍ୟା ସାଙ୍ଗେ। 3 ସତା 21, ସରି, 3 ସତା ନାଇଁ, 7 ତିରି 21, 3 ହେଲା, 3 ଚଉ 12, 12ରେ 9 ମିଶାଇଲେ 21 ହେଉଛି କି ନି? ତ ସେ ଫିର୍ ମୂଳ ସଂଖ୍ୟା ହେଇଯାଉଛି, ତ ଆନ୍ସର୍ ହେଇଗଲା ସି। ଓକେ, ଠିକ୍ ଅଛି, ନେକ୍ସଟ ଚାପ୍ଟର କର୍ମା ପୁଣି।